ପିଲାମାନେ, ଅଷ୍ଟମ ନବମ ଶ୍ରେଣୀରୁ ଜବ୍ କରିବା ପର୍ଯ୍ୟନ୍ତ ଯେଉଁ ସମୟ ରୁହେ, ସେ ସମୟଟା ତୁମମାନଙ୍କ ପାଇଁ ପ୍ରାଇମ୍ ଟାଇମ୍। କାରଣ ଏଇ ସମୟ ଭିତରେ ଯଦି ନିଜକୁ ଥରେ ଭଲ ଭାବରେ ଗଢ଼ି ତୋଳିଦେଲ, ତେବେ ଜୀବନ ସାରା ସୁଖ ହିଁ ସୁଖ। ଯେମିତି ଛୋଟବେଳୁ ଗୋଟେ ଗଛ ଭଲ ଭାବରେ ଯତ୍ନ ପାଇକି ଗୋଟେ ବିରାଟ ଦ୍ରୁମରେ ପରିଣତ ହୁଏ, ଯେତେବେଳେ ସେ ବଡ଼ ହେଇଯାଏ ଆଉ ସୁସ୍ଥ ସବଳ ହେଇଯାଏ, ସେତେବେଳେ ଯେତେ ତୋଫାନ ଝଡ଼ ଆସିଲେ ମଧ୍ୟ ସେ ଗଛର କିଛି ହୁଏ ନାହିଁ। ଠିକ୍ ସେହିପରି ଭାବରେ ତୁମେମାନେ ଯଦି ଏଇ ଅଷ୍ଟମ ନବମ ଶ୍ରେଣୀରୁ ପିଲାମାନେ ବର୍ତ୍ତମାନ ଦେଖାଯାଉଛି ଭୁଲ ବାଟକୁ, ଖରାପ ବାଟକୁ ଯାଉଛନ୍ତି। କିନ୍ତୁ ଦେଖ ପିଲାମାନେ, ଯଦି ତୁମେମାନେ ଏଇ ସମୟ ଭିତରେ ଖରାପ ବାଟକୁ ଯିବ, ତେବେ ଖରାପ ଚେରଟା ଧୀରେ ଧୀରେ ଦୃଢ଼ ହେଇ ଚାଲିବ, ମୋଟା ହେଇ ଚାଲିବ। ସେଇ ଛୋଟ ଗଛ ଦିନେ ବଡ଼ ଗଛରେ ପରିଣତ ହେବ ଆଉ ଚେର ମଜବୁତ ହେବ। କିନ୍ତୁ ଯଦି ତୁମେମାନେ ନିଜକୁ ଭଲ ଭାବରେ ଗଢ଼ି ତୋଳିବ, ତେବେ ଭଲ ଚେରଟା ଦୃଢ଼ ହେବ, ବିରାଟ ଦ୍ରୁମରେ ପରିଣତ ହେବ ଆଉ ତୁମେ ଗୋଟେ ଭଲ ଗଛରେ ପରିଣତ ହେବ। ସାରା ଦୁନିଆକୁ ଛାଇ ଦେବା ସହିତ ନିଜ ପରିବାରକୁ ମଧ୍ୟ ସୁଖରେ ରଖିବ। ଏଇ ସମୟଟା ଜଗିବାର ସମୟ। ହଁ ପିଲାମାନେ।